ବର୍ତ୍ତମାନ ଏଠି ଓଡ଼ିଶା ମୁଦ୍ଦା ଆସି ପହଞ୍ଚିଛି ଝାଡ଼ଖଣ୍ଡରେ ଏବଂ ଜାମଶେଦପୁରରେ ଯେତେବେଳକୁ ଆମେ କ୍ୟାମ୍ପେନିଂରେ ବାହାରୁଛୁ, ଲୋକମାନେ ସେଇ କଥା କହୁଛନ୍ତି ଯେ ଗତ 2 ଦିନ ଭିତରେ ଓଡ଼ିଶାରେ ବିଜେପି ସରକାରରେ 7 ଜଣ ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାହେଲାଣି, ଆମ୍ବ ଟାକୁଲି ଖାଇ ଲୋକ ମରିବା ଆରମ୍ଭ କରିଛନ୍ତି ଏବଂ ଯିଏ ଏ ଅଞ୍ଚଳର ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅଙ୍କ ଦାଦାଗିରି, ସେ ଆଲୋଚନା ବର୍ତ୍ତମାନ ଏଠି ଓଡ଼ିଆ ସମାଜରେ ହେଉଛି। ତେଣୁ ଗୋଟେ ମାହୋଲ ଅଲଗା ହେଇଯାଇଛି ଏବଂ ଜାମଶେଦପୁର ଇଷ୍ଟ ଯେଉଁଠି ଡକ୍ଟର ଅଜୟ କୁମାର ଲଢ଼ୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି। ଶିଖ ସମ୍ପ୍ରଦାୟ, ଏଠି ଯେଉଁମାନେ ଓଡ଼ିଆ ସମାଜ ଲୋକ ରହୁଛନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକ ସମସ୍ତେ କହୁଛନ୍ତି ବ୍ୟକ୍ତି ହିସାବରେ ଡକ୍ଟର ଅଜୟ କୁମାର ହେଉଛନ୍ତି ଜଣେ ଏପରି ବ୍ୟକ୍ତି ଯାହାଙ୍କୁ ଲୋକ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି ଯେ ତାଙ୍କର ଯେତେବେଳେ ସେ ଏସ୍ପି ଥିଲେ ଏଠି ଯେଉଁପରି ଭାବରେ ଏଠି ଦହସତ ଥିଲା, ତାକୁ ହଟାଇବା ପାଇଁ ଯେଉଁପରି ସେ କାର୍ଯ୍ୟକ୍ରମ ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲୋକ ଏଠି ପାର୍ଲାମେଣ୍ଟକୁ ପଠାଇଲେ ନିର୍ବାଚିତ କରିକି ଏବଂ ସେ ସମୟରେ ଯେଉଁ କାମ ହୋଇଥିଲା ଜାମଶେଦପୁରରେ, ଆଜି ପର୍ଯ୍ୟନ୍ତ ସେମିତି କାମ ହେଇନାହିଁ। ପୁନଶ୍ଚ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ଡକ୍ଟର ଅଜୟ କୁମାରକୁ ଭୋଟ ଦେବୁ ଏବଂ ପୁଣି ଜାମଶେଦପୁରର ବିକାଶ ଧାରା ଆରମ୍ଭ ହେବ ଏବଂ ସରକାର ହେଲେ ନିଶ୍ଚିତ ରୂପେ ଅଜୟ କୁମାର ଏ ସରକାର ମିଳିତ ସରକାରରେ ଡେପୁଟି ଚିଫ୍ ମିନିଷ୍ଟର ହେବେ। ଏହା ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଜାମଶେଦପୁର ଲୋକ କହୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେବୁ ସେ ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ହେବାକୁ ଯାଉଛନ୍ତି ଏବଂ ତାଙ୍କର ଇଣ୍ଡିଆ ମେଣ୍ଟରେ ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଆଜି ରାହୁଲ ଗାନ୍ଧୀ ମଧ୍ୟ ଜାମଶେଦପୁର ଆସୁଛନ୍ତି ପ୍ରଚାର କରିବା ପାଇଁ 2 ଜଣ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତେଣୁ ମାହୋଲ ସର୍ବୋପରି ଡକ୍ଟର ଅଜୟ କୁମାରଙ୍କ ସପକ୍ଷରେ ରହିଛି। ତେଣୁ ଆମେ ଦୃଢ଼ ଆଶା କରୁଛୁ ଏବଂ ଓଡ଼ିଶାରୁ ମଧ୍ୟ ବହୁତ ରାଜନେତାମାନେ ଆସିଛନ୍ତି ଏଠି ପ୍ରଚାର କରିବା ପାଇଁ ଏବଂ କଂଗ୍ରେସ ଦଳରୁ, ଏବଂ ଆମେ ଦୃଢ଼ ବିଶ୍ୱାସ ରଖିଛୁ ଯେ ପୁନଶ୍ଚ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ଜୟଯୁକ୍ତ କରିବ ଏବଂ ହେମନ୍ତ ସୋରେନ ଆଉ କଂଗ୍ରେସର ମିଳିତ ସରକାର ତିଆରି ହେବ।